ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ହ୍ୟାଲୋ ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ହସିବା ଗତିବିଧି କରାନ୍ତୁ, ଯେପରିକି ସମସ୍ତେ ଧୀରେ ଧୀରେ ହସନ୍ତୁ, ବିନା ଦାନ୍ତ ଦେଖାଇ ହସନ୍ତୁ, ଜୋରେ ଜୋରେ ହସନ୍ତୁ ଏବଂ ତାଳି ବଜାଇ ହସନ୍ତୁ ଇତ୍ୟାଦି। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ନାମରେ କେତୋଟି ଉଚ୍ଚାରଣ ଅଛି ସେହି ଗତିବିଧି କରାନ୍ତୁ, ଯେପରିକି ରାଜୁ। ରାଜୁ ନାମରେ 2ଟି ଉଚ୍ଚାରଣ ଅଛି, ରା ଜୁ। ସେହିପରି ପଚାରନ୍ତୁ ଯେ ନିକିତା ନାମରେ କେତୋଟି ଉଚ୍ଚାରଣ ଅଛି। ପିଲାଙ୍କୁ ନିଜ ନାମରେ ଓ ସାଙ୍ଗମାନଙ୍କ ନାମରେ କେତୋଟି ଉଚ୍ଚାରଣ ଅଛି ପଚାରନ୍ତୁ। ଏବେ ପିଲାଙ୍କୁ ଠେକୁଆ ଓ କଇଁଛ କାହାଣୀ ଶୁଣାନ୍ତୁ। ଏହାପରେ ପିଲାମାନଙ୍କୁ ନିଜ ମନପସନ୍ଦର କାହାଣୀ ଶୁଣାଇବା ପାଇଁ କୁହନ୍ତୁ। ତାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ଏକା ଭଳି ଦେଖାଯାଉଥିବା ଆକାରରେ ଏକା ଭଳି ରଙ୍ଗ ଦେଇ ଯୋଡ଼ିରେ ସଜାଇବା ଗୃହକାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବ୍ୟାୟାମ କରାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାଙ୍କ ସହ ଦୀପାବଳି ପର୍ବ ବିଷୟରେ ଗପସପ କରନ୍ତୁ, ଯେପରିକି ଦୀପାବଳି ପର୍ବର ସାଜସଜା ଆମେ କିପରି କରୁ, କେଉଁ କେଉଁ ଜିନିଷ ବଜାରରୁ ଆଣୁ, ଦୀପାବଳି ପର୍ବରେ ଆପଣଙ୍କୁ କ'ଣ ସବୁଠୁ ଭଲ ଲାଗିଥାଏ ଇତ୍ୟାଦି। ଯେଉଁ ଜାଗାରେ ଦୀପାବଳି ପର୍ବ ପାଳନ କରାଯାଏ ନାହିଁ ସେଠାରେ ଅନ୍ୟ କୌଣସି ବିଷୟରେ କଥାବାର୍ତ୍ତା କରନ୍ତୁ। ଏବେ ହାତୀ ରାଜା ଶିଶୁ ଗୀତ ପିଲାମାନଙ୍କୁ ଶୁଣାନ୍ତୁ। ତାପରେ ପିଲାମାନଙ୍କୁ ନିଜ ମନପସନ୍ଦର ଶିଶୁ ଗୀତ ଅଭିନୟ କରି ଶୁଣାଇବା ପାଇଁ କୁହନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ସୂଚନା ଅନୁସାରେ ଡାହାଣକୁ ଏବଂ ବାମକୁ ଡେଇଁବା ଗତିବିଧି କରାନ୍ତୁ। ଏବେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ସମସ୍ତେ ମିଶି ଅଟା, ହଳଦୀ ଓ ନୀଳର ବ୍ୟବହାର କରି ରଙ୍ଗୋଲି ବନାନ୍ତୁ। ତାପରେ ହାପି ଦୀପାବଳି ଶିଶୁ ଗୀତ ପିଲାମାନଙ୍କୁ ଶୁଣାନ୍ତୁ। ଏବେ ସମସ୍ତେ ମିଶି ଦୀପାବଳି କାର୍ଡ ବନାନ୍ତୁ। ଏହାପରେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ଖାତାରେ ଦୀପର ଚିତ୍ର ବନେଇ ଦିଅନ୍ତୁ ଏବଂ ସେଥିରେ ମନପସନ୍ଦର ରଙ୍ଗ ଦେଇ ସଜାଇବା ଗୃହକାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।